ଡାଇନୋସର, ଯିଏକି ପୁରା ରେପ୍ଟାଇଲ୍ସ ମାନଙ୍କର ବଂଶଜ ଥିଲେ ଆଉ ଆକାରରେ ବହୁତ ହି ବଡ଼। ଡାଇନୋସର ପୃଥିବୀରେ ବହୁତ ହି ଲମ୍ବା ସମୟ ଯାକେ ରାଜ କରିଥିଲେ। ପାଖାପାଖି 14 କୋଟି ବର୍ଷ ଯାକେ ଏଇ ବିଶାଳକାୟ ଡାଇନୋସର ମାନଙ୍କର ପୃଥିବୀରେ ରାଜ ଥିଲା। କିନ୍ତୁ ତାପରେ କ'ଣ ହେଲା ଆଉ ଏଇ ଡାଇନୋସର ମାନେ କେମିତି ବିଲୁପ୍ତ ହେଇଗଲେ? ସେ କୋଉ ଘଟଣା ଥିଲା ଯାହାପରେ ଏଇ ବିଶାଳକାୟ ଜୀବମାନଙ୍କର ଏଇ ପୃଥିବୀରୁ ଚିହ୍ନବର୍ଣ୍ଣ ହିଁ ହଜିଗଲା? ଏସବୁ ଜାଣିବା ପାଇଁ ଆମମାନଙ୍କୁ ସମୟରେ ଟିକେ ପଛକୁ ଯିବାକୁ ପଡ଼ିବ। ତ ଆସନ୍ତୁ ଯିବା ଆଜିଠୁ 6 କୋଟି ବର୍ଷ ପଛକୁ। ଆଜିଠୁ ପାଖାପାଖି 6.5 କୋଟି ବର୍ଷ ପୂର୍ବରୁ ପୃଥିବୀର ମୌସମ ବହୁତ ହି ବଢ଼ିଆ ଥିଲା। ଚାରିଆଡ଼େ ଜଙ୍ଗଲ, ସୂର୍ଯ୍ୟଙ୍କର କଅଁଳ ଖରା, ସମୁଦ୍ରରୁ ଆସୁଥିବା ଥଣ୍ଡା ଥଣ୍ଡା ପବନ ଆଉ ଏଇ ଡାଇନୋସର। କିନ୍ତୁ ଏଇଠି ଡାଇନୋସରଙ୍କ ଛଡ଼ା ଆଉ ଗୋଟେ ଜୀବ ବି ଥିଲା, ଯିଏକି ଆକାରରେ ବହୁତ ହି ଛୋଟ ଥିଲା। ଆକ୍ଚୁଆଲି ଇଏ ଆମର ପୂର୍ବଜ ଥିଲେ, ଯାହାଠୁ ଆଗକୁ ଯାଇକି ଆମେ ବିକଶିତ ହେବାକୁ ଯାଉଥିଲେ। ଇଏ ଥିଲେ ମ୍ୟାମଲ୍ସ, ମାନେ ସ୍ତନଧାରୀ ଜୀବ। ଆପଣମାନଙ୍କର ଟିକେ ନଲେଜ ପାଇଁ ଜଣେଇ ଦଉଛି କି ଡାଇନୋସର ଅଣ୍ଡା ଦଉଥିଲେ, କିନ୍ତୁ ମ୍ୟାମଲ୍ସ ଅଣ୍ଡା ଦଉନଥିଲେ। ଆଉ ଆମେ ମଣିଷ ବି ଗୋଟେ ମ୍ୟାମଲ। ସେହି ସମୟରେ ମ୍ୟାମଲ୍ସ ଡାଇନୋସରଙ୍କ ଭୟରେ ଗାତରେ ଲୁଚିକି ରହୁଥିଲେ ଆଉ ତାଙ୍କର ଏଇ ସ୍ପେଶାଲିଟି ତାଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବାକୁ ଯାଉଥିଲା। ଯେତେବେଳେ ଏଇ ସବୁ ଜୀବ ପୃଥିବୀରେ ଆରାମସେ ନିଜ ଜୀବନ କାଟୁଥିଲେ, ସେତେବେଳେ 70 କିଲୋମିଟର ଡାଇମିଟର ବାଲା ଗୋଟେ ଆଷ୍ଟ୍ରଏଡ୍ ସିଧା ପୃଥିବୀ ଆଡ଼କୁ ହିଁ ବଢ଼ୁଥିଲା। ଏଇ ଆଷ୍ଟ୍ରଏଡ୍ଟି ପୃଥିବୀ ଭିତରେ ପଶିବା ମାତ୍ରେ ହିଁ ଏଇ ଆଷ୍ଟ୍ରଏଡ୍ର ସ୍ପିଡ୍ ଆହୁରି ବି ବଢ଼ିଗଲା ଆଉ ସେ 70,000 କିଲୋମିଟର ପର ହାୱାରର ସ୍ପିଡରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କଲା। ପୃଥିବୀର ବାୟୁମଣ୍ଡଳ ଭିତରେ ପଶିବା ମାତ୍ରେ ହିଁ ଏଇ ଆଷ୍ଟ୍ରଏଡ୍ଟି ଘର୍ଷଣ ଯୋଗୁଁ ଗୋଟେ ନିଆଁ ପିଣ୍ଡୁଳାରେ ବଦଳି ଯାଇଥିଲା। ଏହାର ଚମକ ଏତେ ଥିଲା କି 800 କିଲୋମିଟର ରେଡିୟସ୍ ଭିତରେ ଆସୁଥିବା ପ୍ରତ୍ୟେକଟି ଜୀବ ସେହି ସମୟରେ ଅନ୍ଧ ହେଇଯାଇଥିଲେ। ସେହି ସମୟରେ ଏଇ ଆଷ୍ଟ୍ରଏଡ୍କୁ କୌଣସି ବି ଜୀବ ଦେଖିପାରୁନଥିଲେ, କିନ୍ତୁ ଅନୁଭବ କରିପାରୁଥିଲେ। ଏହି ଆଷ୍ଟ୍ରଏଡ୍ଟି ଭୂଇଁରେ ମାଡ଼ ହେଲା ମାତ୍ରେ ହିଁ ବହୁତ ହି ବଡ଼ ବିସ୍ଫୋଟ ହେଲା। ଏହି ବିସ୍ଫୋଟ ଏତେ ଶକ୍ତିଶାଳୀ ଥିଲା କି ଏହାର ଧକ୍କା ହେବା ପରେ ପୃଥିବୀର ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଧାତୁ ସ୍ପେସ୍କୁ ଚାଲି ଯାଇଥିଲା। ବିସ୍ଫୋଟ ଯେଉଁ ଜାଗାରେ ହେଇଥିଲା, ସେଇଠି 180 କିଲୋମିଟର ଚଉଡ଼ା ଆଉ 20 କିଲୋମିଟର ଲମ୍ବାର ଗୋଟେ ବହୁତ ହି ବଡ଼ ଗାତ ହେଇଯାଇଥିଲା। ଏହି ଗାତର ସବୁ ଧୂଳି ଆକାଶରେ ଗୋଟେ ବହୁତ ହି ବଡ଼ ବାଦଲର ନିର୍ମାଣ କରିଥିଲା। ଆଉ ଏଇ ଧକ୍କା ହେବା କାରଣରୁ ଭୂମିକମ୍ପର ବହୁତ ଗୁଡ଼ିଏ ତରଙ୍ଗ ପୃଥିବୀର ବହୁତ ହି ତଳକୁ ଚାଲି ଯାଇଥିଲା ଆଉ ଏଇଥିପାଇଁ ସମୁଦ୍ରରେ ବହୁତ ହି ବିଶାଳକାୟ ଲହରୀର ନିର୍ମାଣ ହେଇଥିଲା। ଆଉ ଏହା ପରେ ସୁନାମିର ବହୁତ ହି ବଡ଼ ବଡ଼ ଲହରୀ ଚାରିଆଡ଼େ ବଢ଼ିବାକୁ ଲାଗିଲା ଆଉ ଏଇଠୁ ପୃଥିବୀର ମହାବିନାଶର ପ୍ରକ୍ରିୟା ବି ଆରମ୍ଭ ହୋଇସାରିଥିଲା। ଏହି ବିସ୍ଫୋଟରେ ରେଡିଏସନର ମାତ୍ରା ଏତେ ବଢ଼ିଗଲା କି 800 କିଲୋମିଟର ଭିତରେ ଆସୁଥିବା ପ୍ରତ୍ୟେକଟି ଜୀବ ଜଳି ପଡ଼ି ପାଉଁଶ ହୋଇଯାଇଥିଲେ। ଏହି ମହାବିନାଶରେ ଉଡ଼ିବା ବାଲା ସବୁ ଜୀବ ଭୂଇଁରେ ହେଉଥିବା ଡିଜାଷ୍ଟରରୁ ବଞ୍ଚି ଯାଇଥିଲେ। କିନ୍ତୁ ଏଇଟା ତ ବାସ୍ ମହାବିନାଶର ଆରମ୍ଭ ଥିଲା। ଏହି ବିସ୍ଫୋଟ କାରଣରୁ ଯେଉଁ ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଧାତୁ ସ୍ପେସକୁ ଯାଇଥିଲା, ସେ 40 ମିନିଟ୍ ପରେ ନିଆଁ ପଥର ଭାବରେ ପୃଥିବୀରେ ବରସିବାକୁ ଲାଗିଲା। ଆଉ ଧୂଳିର ବହୁତ ହି ବଡ଼ ତୁଫାନ 20 କିଲୋମିଟର ପର ହାୱାର ସ୍ପିଡରେ ମୃତ୍ୟୁକୁ ଆହୁରି ବି ପାଖକୁ ଆଣିବାକୁ ଯାଉଥିଲା। ଏହି ଧୂଳିର ବାଦଲ ବହୁତ ହି ମୋଟା ଥିଲା, ଯେଉଁଥିପାଇଁ ସୂର୍ଯ୍ୟର କିରଣ ପୃଥିବୀକୁ ଆସିବା ବହୁତ ହି ମୁସ୍କିଲ ହେଇଯାଇଥିଲା। ବହୁତ ବର୍ଷ ଯାକେ ପୃଥିବୀକୁ ସୂର୍ଯ୍ୟର କିରଣ ପହଞ୍ଚି ହିଁ ପାରିଲା ନାହିଁ, ଯାହାର ପରିଣାମ ସ୍ୱରୂପ ପୃଥିବୀରେ ଗଛଲତାମାନଙ୍କର ଅଧା ପ୍ରଜାତି ବିଲୁପ୍ତ ହେଇଯାଇଥିଲା। ବିସ୍ଫୋଟର 90 ମିନିଟ୍ ପରେ ପୃଥିବୀର ଟେମ୍ପରେଚର 150 ଡିଗ୍ରୀ ସେଲସିୟସ ଯାକେ ପହଞ୍ଚି ଯାଇଥିଲା। ଏଇଥିପାଇଁ ଯେଉଁ ଡାଇନୋସର ଏହି ବିସ୍ଫୋଟ ଠାରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥିଲେ, ସେମାନେ ବି ଏହି ଗରମ ଯୋଗୁଁ ବଞ୍ଚି ପାରିଲେ ନାହିଁ।